ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଆପଣମାନଙ୍କର ସୁଦାମ ବାରିକ। କେଶରୀଆ ହିନ୍ଦୁ ବାହିନୀ ଜିଲ୍ଲା ସଭାପତିଙ୍କୁ ସମ୍ବର୍ଦ୍ଧନା। ଗଞ୍ଜାମ ଜିଲ୍ଲା କେଶରୀଆ ହିନ୍ଦୁ ବାହିନୀ ସଭାପତି ଶ୍ରୀ ମଧୁସୂଦନ ସାହୁଙ୍କୁ ଆଜି ଦିଗପହଣ୍ଡି ଏନ୍ଏସି ଓ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବାଉଲଝୁଲି ଗ୍ରାମର କର୍ମକର୍ତ୍ତାମାନେ ସମ୍ବର୍ଦ୍ଧନା କରିଥିଲେ। ବୁଧବାର ଅପରାହ୍ନ 2:30 ଘଣ୍ଟା ସମୟରେ କୁକୁଡ଼ାଖଣ୍ଡି ବ୍ଲକ ବାଉଲଝୁଲି ଗ୍ରାମରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେଶରୀଆ ହିନ୍ଦୁ ବାହିନୀର ଜିଲ୍ଲା ସଭାପତି ମଧୁସୂଦନ ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅନୁଶାସନ ପ୍ରମୁଖ ଅରୁଣ ପାଣିଗ୍ରାହୀ, ରାଜ୍ୟ ଯୁବ ବାହିନୀ ସଂଯୋଜକ ବ୍ରଜେନ୍ଦ୍ର ଚୌଧୁରୀ, ଦିଗପହଣ୍ଡି ଏନ୍ଏସି ସଭାପତି ରଘୁନାଥ ସାମନ୍ତରାୟ, କୁକୁଡ଼ାଖଣ୍ଡି ବ୍ଲକ ସଭାପତି ଚନ୍ଦନ ମହାରଣା ଯୋଗଦେଇ ସମାଜର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଆଗାମୀ ଦିନରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ସହ ଗରିବଙ୍କ ସ୍ୱାସ୍ଥ୍ୟସେବା, ଶିକ୍ଷା, ପରିବେଶ ସୁରକ୍ଷା ଭଳି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇ ଜନସାଧାରଣଙ୍କ ସହଯୋଗ କରିବା ସହ ଆର୍ଥିକ ଅନଗ୍ରସର ପିଲାଙ୍କୁ ଶିକ୍ଷା ବ୍ୟବସ୍ଥା କରିବା ଆଦି ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ କେଶରୀଆ ହିନ୍ଦୁ ବାହିନୀର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଲଲାଟେନ୍ଦୁ ଚୌଧୁରୀଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।